ଢେଙ୍କାନାଳଜିଲ୍ଲା ମେକାନିକ ଭାଇମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ମେକାନିକମାନେ ଦୈନନ୍ଦିନ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯିବା ସହିତ ଏହାର ସମାଧାନ ନିମନ୍ତେ ବିହିତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିସହିତ ଢେଙ୍କାନାଳ ଜିଲ୍ଲାର ମେକାନିକମାନଙ୍କ ପାଇଁ ଏକ ଅଫିସ ଗୃହ ଉଦ୍ଘାଟନ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅରକ୍ଷିତ ରାଉଳଙ୍କ ବକ୍ତବ୍ୟ ମୁତାବକ ଢେଙ୍କାନାଳ ଜିଲ୍ଲାର ସମସ୍ତ ମେକାନିକ ଭାଇମାନଙ୍କୁ ମହାସଂଘରେ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜହର ଅଲି ଖାନ ନିଜ ବକ୍ତବ୍ୟରେ "ଏକ रहेंगे तो ସେଫ୍ रहेंगे" ଉକ୍ତିକୁ ପ୍ରତିପାଦନ କରିବାକୁ ଯାଇ କହିଥିଲେ କି ସମସ୍ତ ମେକାନିକ ଭାଇମାନେ ମହାସଂଘରେ ସାମିଲ ହୋଇ ଯୋଡ଼ି ହୋଇ ରହିଲେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବାକୁ ସକ୍ଷମ ହୋଇପାରିବେ। ସର୍ବଶେଷରେ ସମସ୍ତଙ୍କ ଅକୁଣ୍ଠିତ ସାହାଯ୍ୟ ସହଯୋଗରେ ବୈଠକଟି ସଫଳ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ।